କହିପାରେ ନାହିଁ ଯାହା ତୋ ଠରା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ଦିଆ, ଏବେଠୁ ଏମିତି କଠୋର ହେଇକି ଆମେ ସବୁକିଛି ହ୍ୟାଣ୍ଡେଲ୍ କରିବା।
ହଁ ଆୟାନ, ତମେ ଏକଦମ ଠିକ୍ କହୁଛ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କରିଲେ ଆମେ ସମସ୍ତଙ୍କୁ ଠିକ୍ ଲାଇନ୍ରେ ରଖିପାରିବା।
ଦିଆ, ଆମେ ଏ ପରିବାରର ଭଲ ଚିନ୍ତା କରୁଛେ, ତ ଏ ପରିବାରକୁ ସୁରକ୍ଷା ଦେବା ପାଇଁ ଆମେ ଯେମିତି କୌଣସି ବି ଊଣା ରଖିବାନି।
ଆୟାନ, ଆମକୁ କେହି ଭଲ ଭାବୁ କି ଖରାପ, ଯଦି ଭଲ ହେଇକି ଆମ କାମ ହେଇପାରୁନି ତାହେଲେ ଆମେ ଭିଲେନ୍ ହେବାକୁ ବି ପଛେଇବାନି। ଆଉ ଏବେଠୁ ସବୁଥିରେ ବହୁତ କଡ଼ା ନଜର ରଖିବାକୁ ପଡ଼ିବ, କାରଣ ବଳବନ୍ତ ରାୟ ପରିବାରର ଲଙ୍କା ଦହନ କରିବା ପାଇଁ ସେ ବିଭୀଷଣ ହିଁ ଫେରି ଆସିଛି। ଆମକୁ ଏ ସମସ୍ତଙ୍କର ସାମ୍ନା କରିବାକୁ ହେବ।
ଦିଆ, ତମେ ଟିକେ ଆଗରୁ ଯେମିତି ସିଦ୍କୁ ମାଡ଼ି ବସୁଥିଲ ନା, ଉଫ୍, ସିରିୟସଲି ମନକୁ ପୁରା ଛୁଇଁଦେଲ। ଆଣ୍ଡ ବାଇ the we, ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଆଜିକାଲି ଦିନକୁ ଦିନ ତୁମେ ବହୁତ ରୋମାଣ୍ଟିକ୍ ହେଇଯାଉନ? କଥା କ'ଣ?
ଠିକ୍ ଅଛି, ଆଉ ହେବେନି।
ଆରେ ଆରେ, ଏମିତି ହୁଅନି ବୋଲି ମୁଁ କହିଲି କି? ଏମିତିରେ ବି ଆମକୁ ଏମିତି ମୌକା ଆଉ କ'ଣ ମିଳେ? ସମସ୍ତଙ୍କୁ ଧ୍ୟାନ ରଖିବା ଚକ୍କରରେ ମୁଁ ସବୁ ସମୟ ପଳେଇଯାଏ।
କହିପାରେ ନାହିଁ ଯାହା ତୋ ଠରା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ବୟସର ଆଜି ରଙ୍ଗୋଲି ପାଗରେ ଆଖି ମୋର ଭରି ଯାଏ ତୋ ସ୍ୱପ୍ନ ଦାଗରେ।
ହାୟ ରେ ହାୟ ରେ, ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ। ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ। ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।